ଆଧୁନିକତାର ସଂସ୍ପର୍ଶରେ ଛାତ୍ରଛାତ୍ରୀମାନେ ଭୁଲି ଯାଉଛନ୍ତି ଗୁରୁ ଶିଷ୍ୟର ପରମ୍ପରାକୁ। ଏଭଳି ସମୟରେ ରାଜକନିକା ପେଗରପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର 1986 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଗୁରୁ ଶିଷ୍ୟର ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି। ଯୁଗ ପରିବର୍ତ୍ତନ ସାଙ୍ଗକୁ ସାମାଜିକ ଚଳଣି ମଧ୍ୟ ବଦଳୁଛି, ହେଲେ ବଦଳିନି ଏମାନଙ୍କର ଚିନ୍ତା ଚେତନା। ପାଠପଢ଼ି ସମସ୍ତେ ଉଚ୍ଚ ପଦପଦବୀରେ ଚାକିରି କରିଛନ୍ତି, ହେଲେ ଏମାନଙ୍କ ନିକଟରେ ଆଧୁନିକତାର ସମସ୍ତ ସୁବିଧା ସୁଯୋଗ ଥିଲେ ମଧ୍ୟ ହେଲେ ଏମାନେ ଭୁଲି ନାହାନ୍ତି ଗାଁ ମାଟିର ପ୍ରଥା ପରମ୍ପରାକୁ। ଏ ବନ୍ଧୁମିଳନ ଉତ୍ସବ ଭୋଜି ଭାତରେ ସୀମିତ ନଥିଲା। ଆଜିର ସମାଜରେ ଗୁରୁ ଶିଷ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଅତି ନିକଟରେ ଦେଖିବାକୁ ମିଳିଥିଲା। ଗୁରୁଙ୍କ ଶିଷ୍ୟମାନେ ମଞ୍ଚକୁ ପାଛୋଟି ଆଣୁଥିଲେ। ଗୁରୁଙ୍କ ଚରଣ ସେବା କରି ମଞ୍ଚକୁ ନେବା ବେଳେ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ। ଗୁରୁଙ୍କୁ ଅରୁଆ ଚାଉଳ, ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିବା ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କେବଳ ଏତିକିରେ ସୀମିତ ହୋଇନଥିଲା ବନ୍ଧୁମିଳନ ଉତ୍ସବ। ସମାଜକୁ ବାର୍ତ୍ତା ଦେବା ପାଇଁ ଛାତ୍ରଛାତ୍ରୀମାନେ କରୋନା ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ସଭିଙ୍କୁ ମାସ୍କ, ସାନିଟାଇଜର ମଧ୍ୟ ବଣ୍ଟନ କରିଥିଲେ। ପରିବେଶର ସୁରକ୍ଷା ପାଇଁ ବୃକ୍ଷ ବଣ୍ଟନ କରି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଆଜିର ଆଧୁନିକତାର ସଂସ୍ପର୍ଶରେ ମଣିଷ ଗୁରୁଶିଷ୍ୟର ପରମ୍ପରାକୁ ଭୁଲି ଯାଉଥିବା ବେଳେ ପେଗରପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର 1986 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଆଜି ବି ଗୁରୁଶିଷ୍ୟର ପରମ୍ପରାକୁ ବଜାୟ ରଖିଛନ୍ତି। ପ୍ରମାଣ କରି ଦେଇଛନ୍ତି ଐତିହ୍ୟ ପରମ୍ପରା ଯୁଗେ ଯୁଗେ ପାଇଁ ଅମର ରହେ। ରାଜକନିକାର ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।